ହାଇ ଫ୍ରେଣ୍ଡସ୍, ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର, ଯାହାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ମାସ ତଳେ ସ୍ମାର୍ଟ ହେଲ୍ଥ କାର୍ଡ଼ର ଯୋଜନା ଆରମ୍ଭ କରିଥିଲେ। ନା କ'ଣ? BSKY smart health card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନା କ'ଣ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଟଙ୍କା ଅଛି? କ'ଣ ସତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ଅଛି? ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେମିତି ନିଜ ମୋବାଇଲରେ ଚେକ୍ କରିବେ, ଏମିତି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ କହିବି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁଛି କି? ଆପଣ ମାଗଣାରେ ସବସ୍କ୍ରାଇବ୍ ଆଉ ଲାଇକ୍ ଯେତେ ପାରୁଛନ୍ତି ସେତେ କରନ୍ତୁ। ମୁଁ ଏଇ ଭିଡ଼ିଓରେ ଲାଇକ୍ ଚାହେଁ 25,000। ଏଇ ଭିଡ଼ିଓରେ ଆପଣ 25,000 ଲାଇକ୍ ଜରୁର କରନ୍ତୁ। ତ ସବସ୍କ୍ରାଇବ୍ କଲେ କ୍ରିଏଟରମାନଙ୍କର ଜୋସ୍ ବଢ଼େ। ଜୋସ୍ ବଢ଼ିଲେ ସେମାନେ ଜାଣିବେ ଯେ ଆମ ସବସ୍କ୍ରାଇବର ଆମକୁ କେତେ ପ୍ୟାର ଆଣ୍ଡ ସପୋର୍ଟ ଦେଉଛନ୍ତି। ତ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କହି ରଖୁଛି, ଏଇ ଭିଡ଼ିଓରେ 25,000 ଲାଇକ୍ ଏବଂ ଏଇ ଭିଡ଼ିଓରେ 100ଟା ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଛି। ତ ଆପଣମାନଙ୍କୁ ଏଠାକୁ ଆସିବାକୁ ହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରି ଏଠାକୁ ଚାଲି ଆସିବେ। ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ୱେବସାଇଟ୍କୁ ଓପନ୍ ହେଇଯିବ। ଏବଂ ଏଠି କ'ଣ କରିବେ ନା, ଦେଖିବେ ପ୍ରଥମେ ଅଛି ବେନିଫିସିଆରୀ, ହିତାଧିକାରୀ। ହିତାଧିକାରୀ କେତେ ଅଛନ୍ତି ନା 4.79 crores ଏବଂ କାର୍ଡ଼ ହୋଲ୍ଡର୍ସ, କାର୍ଡ଼ କେତେ ଜଣ ପାଇଛନ୍ତି, 3.34 crores ଏବଂ ହସ୍ପିଟାଲ କେତେ ଅଛି ନା 8988 ଏବଂ ଟୋଟାଲ ହାଉସ୍ ହୋଲ୍ଡ, ଟୋଟାଲ ପରିବାର କେତେ ନା 119.5 ଲାକ୍ସ ଏବଂ ହାଉସ୍ ହୋଲ୍ଡ କଭର୍ଡ଼, ହିତାଧିକାରୀ କେତେ ଉପକୃତ ହୋଇଛନ୍ତି ନା 96.42 ଲାକ୍ସ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେତେ ଅଛି ନା 8530 ଏବଂ ପ୍ରାଇଭେଟ୍ ହସ୍ପିଟାଲ ଅଛି 458। ତ କ'ଣ କରିବେ ନା, ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ପଇସା ଅଛି ଏବଂ କେତେ ପଇସା ଖର୍ଚ୍ଚ ହେଇଛି କେମିତି ଜାଣିବେ ନା, ଏଇଠି ଦେଖନ୍ତୁ କୋଣରେ ଥିବ ନୋ your card balance, ୟାର ଉପରେ କ୍ଲିକ୍ କରିବେ। ୟାର ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ କ'ଣ କରିବେ ନା, ଏଠି ଦେଖନ୍ତୁ ଆସୁଛି ଏଣ୍ଟର your BSKY ବା ରେସନ କାର୍ଡ଼ ନମ୍ବର। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନମ୍ବର କିମ୍ବା ରେସନ କାର୍ଡ଼ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି। ଏଣ୍ଟର your card number ପାଖରେ ମୁଁ ଟାଇପ୍ କରିଦେଇଛି ଏବଂ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କାହା ଉପରେ କ୍ଲିକ୍ କରିବେ ନା, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଚାଲି ଆସିଲା ଆଭେଲେବୁଲ୍ ବାଲାନ୍ସ। ଆଭେଲେବୁଲ୍ ବାଲାନ୍ସ କେତେ ଅଛି ନା 5 ଲକ୍ଷ ଟଙ୍କା ଅଛି ଏବଂ ହେଲ୍ଥ ବେନିଫିଟ୍ସ ଆଭେଲ୍ଡ ମାନେ କିଛି ଏଟାକୁ ଖର୍ଚ୍ଚ କରାଯାଇ ନାହିଁ। ଏହି କାର୍ଡ଼ଟି ସମ୍ପୂର୍ଣ୍ଣ ନୂଆ, ଏହି କାର୍ଡ଼ ମାଧ୍ୟମରେ କୌଣସି ଟ୍ରିଟମେଣ୍ଟ ହେଇନାହିଁ। ତ ଆପଣମାନେ ଆପଣଙ୍କ କାର୍ଡ଼ର କେତେ ଟଙ୍କା ଅଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ଆପଣମାନେ ଜାଣିପାରିବେ। ଭିଡ଼ିଓ ଦେଖି ଆପଣମାନେ ସବୁ ବୁଝିପାରିଥିବେ ଏବଂ ଆପଣଙ୍କ କାର୍ଡ଼ର କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଅଛି, ଆପଣମାନେ ସବୁ ଜାଣିପାରୁଥିବେ। ତ ଇଏ ତ ଥିଲା ଆପଣ ଇଂଲିଶରେ ଜାଣିଲେ। ତ ଓଡ଼ିଆରେ କେମିତି ଜାଣିବେ ନା, ଓଡ଼ିଆରେ ଜାଣିବାକୁ ହେଲେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଅଛି EN, ତାପରେ OD Odia. ଏଇ OD ଉପରେ କ୍ଲିକ୍ କରିବେ। କାହା ଉପରେ କ୍ଲିକ୍ କରିବେ ନା, ଏଇ OD ଉପରେ କ୍ଲିକ୍ କରିବେ। ଏଇ OD ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆସିଗଲା କ'ଣ ନା ହିତାଧିକାରୀ 4.79 କରୋଡ଼ ଏବଂ କାର୍ଡ଼ ପାଇଥିବା ହିତାଧିକାରୀ 3.34 crores ଏବଂ ମୋଟ ଡାକ୍ତରଖାନା କେତେ ଅଛି ନା 8988 ଏବଂ ସରକାରୀ ଡାକ୍ତରଖାନା 8530 ଏବଂ ଘରୋଇ 458। ଉପକୃତ ପରିବାର 96.42 ଲକ୍ଷ ଏବଂ 81% ପରିବାର ଉପକୃତ ହୋଇଛନ୍ତି ଏବଂ ସମୁଦାୟ ପରିବାର 119.5 ଲକ୍ଷ। ଦେଖନ୍ତୁ, କରାଯାଇଥିବା ଚିକିତ୍ସା ସଂଖ୍ୟା 3.61 କରୋଡ଼ ଏବଂ ପରିଶୋଧ କେତେ ହେଇଥିଲା ପ୍ରାଇଭେଟ୍ ମେଡ଼ିକାଲକୁ 854.1 କୋଟି। ଆପଣ ଏଠି ସବୁ ଜିଲ୍ଲାର ରିପୋର୍ଟ ପାଇପାରିବେ ମଧ୍ୟ। ଅଗଷ୍ଟ 2018 ଠାରୁ ସୂଚନା ଉପଲବ୍ଧ ହୋଇଛି। ଆପଣ ଓଡ଼ିଆରେ ବି ଏଠି ଆପଣଙ୍କ କାର୍ଡ଼ରେ ପଇସା ଅଛି କି ନାହିଁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କାର୍ଡ଼ ବାଲାନ୍ସ ଜାଣନ୍ତୁ, ୟାର ଉପରେ କ୍ଲିକ୍ କରିବେ ନା କାହା ଉପରେ କ୍ଲିକ୍ କରିବେ? ଆପଣଙ୍କ କାର୍ଡ଼ ବାଲାନ୍ସ ଜାଣନ୍ତୁ, ଏ ଯେଉଁ କୋଣରେ ଅଛି, ୟା ଉପରେ କ୍ଲିକ୍ କରିବେ ଏବଂ 104କୁ, 104 ହେଉଛି ଏହାର ଅଫିସିଆଲ୍ ନମ୍ବର। ଏହା ଟୋଲ୍ ଫ୍ରି ନମ୍ବର, କଲ୍ କରିକି ମଧ୍ୟ ଜାଣିପାରିବେ ଏବଂ ସ୍ମାର୍ଟ କାର୍ଡ଼ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ 155369ରେ କଲ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ପୁଣି ଥରେ ଟାଇପ୍ କରିଦେଉଛି ଓଡ଼ିଆରେ ମୋ ରେସନ କାର୍ଡ଼ ନମ୍ବର କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନମ୍ବର ଟାଇପ୍ କରିଲା ପରେ ଖୋଜନ୍ତୁ, ଖୋଜନ୍ତୁ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଖୋଜନ୍ତୁ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପୁରା ଇଣ୍ଟରଫେସ୍ଟି ଚାଲି ଆସିଲା। ଉପଲବ୍ଧ ରାଶି ହେଉଛି 5 ଲକ୍ଷ ଟଙ୍କା ଅଛି ଏବଂ ବ୍ୟବହୃତ ସ୍ୱାସ୍ଥ୍ୟ ସୁବିଧା, ଏଇ ଯେଉଁ 5 ଲକ୍ଷ ଟଙ୍କାର କିଛି ବ୍ୟବହୃତ କରାଯାଇ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ନୂଆ କାର୍ଡ଼। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଏଇ ଭିଡ଼ିଓରେ ମୁଁ ଚାହେଁ 25,000 ଲାଇକ୍ ଏବଂ 100ଟି ସବସ୍କ୍ରାଇବର। ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି। ତ ଏମିତି କଲେ କ'ଣ ହେବ ନା, କ୍ରିଏଟରର ଜୋସ୍ କମିଯିବ ଆଉ ସେ ଆପଣଙ୍କୁ ଡିମୋଟିଭେଟ୍ ହେଇକି ଆପଣଙ୍କୁ ଆଉ ଭିଡ଼ିଓ ପ୍ରଦାନ କରିପାରିବ ନାହିଁ। ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ସବସ୍କ୍ରାଇବ୍ ଆପଣ ମାଗଣାରେ କରିବେ, ଆମ ଚ୍ୟାନେଲକୁ କୌଣସି ପଇସା ଦେବାକୁ ପଡ଼ୁନାହିଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଟି ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଆପଣଙ୍କର କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଏବଂ ମୁଁ ଏହାର ରିପ୍ଲାଏ ଦେଇପାରିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ। କେତେ ନା 25,000 ଏବଂ ଏଇ ଭିଡ଼ିଓରେ 100ଟି ସବସ୍କ୍ରାଇବ୍ ମିଳୁ ଆମକୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ।